ମର୍ଣ୍ଣିଂ। ତ ସକାଳୁ ଉଠି ମୁଁ ଗାଧୋଇ ସାରିଛି, ମୁଣ୍ଡ ଧୋଇକି। ଦେଖିପାରୁଥିବେ, ପୁରା ଜଟି ହେଇଛି ମୁଣ୍ଡ ପୁରା। ଆହୁରି ଏମିତିରେ ମୋ ଚୁଟି ପୁରା ପତଳା ହେଇଗଲାଣି। ତ ପାନିଆ ଧରି କୁଣ୍ଡେଇବାରେ ଲାଗିଲି। ବହୁତ ଚୁଟି କେତେ ଝଡ଼ିଲାଣି ମୋର ଚୁଟି, ଦେଖିପାରୁଥିବେ କେତେ ଚୁଟି ଝଡୁଛି। ମୁଁ ଖାଇଥିଲି ପଖାଳ ଭାତକୁ ବଡ଼ି ଭଜା ଆଉ ପାମ୍ପଡ଼। ସଡ଼ ପୁରା ମେଘ ପାଗ ହେଇଅଛି। ମୁଁ ସକାଳୁ ସକାଳୁ ଗୋଟେ ଶାଲ ଧୋଇ ଦେଇଛି, ତ ଟିକେ ଟିକେ ଶୁଖି ଯାଇଛି, କିନ୍ତୁ ଧାର ଜାରେ ପୁରା ପାଣି ପୁରା ଜମିକି ରହିଯାଇଛି। ତାକୁ ଟିକେ ଚିପଡ଼ା ଚିପଡ଼ି କରିଦେଲି। ଆଉ ଗୋଟେ ଶାଲ ତା ପରଦିନ ଧୋଇଥିଲି, ସେଥିପାଇଁ ଅଧା ଶୁଖିଛି, ଅଧା ଶୁଖିନି। ତାକୁ ଟିକେ ଶୁଖେଇଦେଲି। ଜାଗା ବି ନାହିଁ, ଏମିତି ମେଘ ପାଗ ବି ହେଇଅଛି, ଶୁଖିବା ନାହିଁ। ରୁମ୍ ଆସି ମୁଁ ବିନ୍ସ କାଟିଲି, ଫୁଲକୋବି କାଟିଲି, ପିଆଜ, କଞ୍ଚାଲଙ୍କା କାଟିଲି, କାହିଁକିନା ସୁଜି ବନେଇବି। ତାପରେ ସବୁ ଭଜାଭଜି କରି ପାଣି ଦେଇକି ଫୁଟିଲା ଭିତରେ ମୁଁ ଏପଟେ ମକା ସିଝେଇଥିଲି, ସେଥିପାଇଁ ତାକୁ ଛଡ଼ଉଛି ଟିଫିନରେ ନେବି ବୋଲି। ତ ଏପଟେ ମୁଁ ସୁଜି ହେଇଗଲାଣି, ତ ଏବେ ମୁଁ ଟିଫିନରେ ପ୍ୟାକ୍ କରିଦେଲି ସୁଜି। ଆଉ ଏପଟେ ମୁଁ ମକା ଛଡ଼େଇ ରଖିଛି, ତାକୁ ବି ପ୍ୟାକ୍ କରିଦେଲି। ଏବେ ଟିଫିନଟା ମୋର ପ୍ୟାକିଂ ହେଇଗଲା। ଦେନ୍ କାଲି କମ୍ପାନୀରେ ମୋତେ କଦଳୀ ମୋତେ ମିଳିଥିଲା ଆଉ ମୋ ଫ୍ରେଣ୍ଡକୁ ମିଳିଥିଲା, ସେଥିପାଇଁ 2ଟା କଦଳୀ ସେଥିପାଇଁ ଧରି ବସି ପଡ଼ିଛି। ସେଥିପାଇଁ ଗୋଟେ କଦଳୀ ଖାଇ ପକେଇଲି। ଭିଡ଼ିଓ ଭଲ ଲାଗୁଥିଲେ like, comment, share, subscribe. Thank you.